ବର୍ଷା ଯାଇ ଶୀତ ଆସିଲାଣି, କିନ୍ତୁ ଜଳ ସମସ୍ୟାରୁ ମୁକୁଳି ପାରୁନାହାନ୍ତି କୋରାପୁଟ ଜିଲ୍ଲା କୁମୁଲିପୁଟ ପଞ୍ଚାୟତବାସୀ। ସମାଧାନ ପାଇଁ ଦାବି କରି ନିରାଶ ହେବା ପରେ ଏନେ ତାତିଛନ୍ତି ମହିଳା। ଖାଲି ହାଣ୍ଡି ମାଠିଆ ଧରି ପ୍ରତିବାଦ କରିବା ସହ ପଞ୍ଚାୟତ ଅଫିସରେ ତାଲା ମଧ୍ୟ ପକାଇ ଦେଇଛନ୍ତି।
ପାଣି ସମସ୍ୟାକୁ ନେଇ ଗର୍ଜିଲେ ମହିଳା। କାହା ହାତରେ ଖାଲି ହାଣ୍ଡି ତ ଆଉ କାହା ହାତରେ ବାଲ୍ଟି। ପ୍ରଶାସନ ବିରୋଧରେ ଚାଲିଛି ନାରାବାଜି। କେବଳ ଏତିକିରେ କଥା ଅଟକି ନଥିଲା। ଶତାଧିକ ମହିଳା ଏକାଠି ହୋଇ ଏକ ରାଲିରେ ଆସିବା ସହ ପଞ୍ଚାୟତ ଅଫିସରେ ତାଲା ଠୁକି ଦେଇଛନ୍ତି ମହିଳା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଜୟପୁର ନିକଟସ୍ଥ କୁମୁଲିପୁଟ ପଞ୍ଚାୟତରେ। ପାଣି ପାଇଁ ବାରମ୍ବାର ପ୍ରଶାସନକୁ ଅନୁରୋଧ କରି ନିରାଶ ହେବା ପରେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଶୀତଦିନେ ଯଦି ଏମିତି ଜଳକଷ୍ଟ, ତେବେ ଆଗକୁ ଖରାଦିନେ ପରିସ୍ଥିତି କ'ଣ ହେବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏପରିକି ପାଣି ପାଇଁ ପଞ୍ଚାୟତ ତରଫରୁ ବେଆଇନ ଭାବେ ଘର ପିଛା ଜୋର ଜବରଦସ୍ତ 50 ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି।
ପାଣି ପାଇଁ ବୋଲିକରି ଏକା ଅସୁବିଧା ସାର୍, ଆର୍ କିଛି ନାହିଁ। ପାଣି ଆମକୁ ମିଳୁନା, ପାଣି ପାଇଁ ଏକା ଅସୁବିଧା। ଆମେ ମାସେ ହେଲା ଆମେ ବ୍ଲକରେ ଲେଖିକି ଦେଇଛୁ ପାଣି ପାଇଁ। ମାସେ ଆଗରୁ ମିଶା କରେଣ୍ଟ ପାଇଁ ମିଶା କୁହାହେଇଛି। ଟୁକୁ କହିଲା କି ଲେଖିକି ଦିଅ ବୋଲି ନା କହିଲା, ହେଲେ ଲେଖିକି ଦିଅ ବୋଲି ନା କହିଲାରୁ ଆସିକିରି ଲେଖିକି ଦେଖିଲା ବେଳକୁ ସରପଞ୍ଚ ନଥିଲେ।
ଯିଏ ପାଣି ଛାଡ଼ୁଛି ତାକୁ ବୃନ୍ଦା ତା ନା, ତାକୁ 50 ଟଙ୍କା ଆସିକି ନେବ ପ୍ରତି ମାସ। ମାନେ ପ୍ରାଇଭେଟ୍ ଲୋକକୁ ନାହିଁ, ଯିଏ ପାଇପ୍ ନେଇଛି ଘରକୁ ତାଙ୍କ ଘରକୁ ଯାଉଛି, 50 ଟଙ୍କା ଲେଖା ନେଉଛି। ଏବେ ଦଶହରା ହଁ ନା ବିଲ୍ ଫିଲ୍ କିଛି ନାହିଁ, ଖାଲି ଆସୁଛି ପଇସା ନେଉଛି। ହେଲେ ପାଣି ଛାଡ଼ୁଛି ତ ବୋଲିକି ଦେଇ ଦେଉଛୁ। ଆଉ ତାପରେ ଏବେ ଆସିଥିଲା ଦଶହରା ବେଳକୁ ଆସିଥିଲା, କ'ଣ ହେଲା ପାଣି ଛାଡ଼ିନୁ ବୋଲେ, ନାଇଁ ମଟର ଖରାପ ହେଇଛି, ମଟର ତିଆରି କରେଇବୁ, ପାଣି ଦିଅ, ପଇସା ଦିଅ।
ଜୟପୁରଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି କୁମୁଲିପୁଟ ପଞ୍ଚାୟତ। ଜାତୀୟ ରାଜପଥ 26 କଡ଼ରେ ଏହି ପଞ୍ଚାୟତ ଥିଲେ ବି ପ୍ରତିବର୍ଷ ଜଳକଷ୍ଟ ଭୋଗନ୍ତି ଏହି ପଞ୍ଚାୟତର ରାବଣାଗୁଡ଼ା ଓ କୁମୁଲିପୁଟ ୱାର୍ଡ ବାସିନ୍ଦା। ଏହି ଦୁଇ ୱାର୍ଡରେ 400 ପରିବାର ରହୁଥିବା ବେଳେ ମାତ୍ର 8ଟି ଷ୍ଟାଣ୍ଡ ପୋଷ୍ଟ ରହିଛି, ଆଉ ଏଥିରୁ 4ଟି ଏବେ ଅଚଳ। ତେଣୁ ଏଠାରେ ଆବଶ୍ୟକ ନଳକୂଅ ଖୋଳିବା ସହ ସବୁ ଷ୍ଟାଣ୍ଡ ପୋଷ୍ଟରେ ପାଣି ଯୋଗାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ସେପଟେ ଖବର ପାଇ ସ୍ଥାନୀୟ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଟର ଖରାପ ଥିବାର ସଫେଇ ଦେଇ 3 ଦିନ ଭିତରେ ଏହି ସମସ୍ୟାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ।
କୁମୁଲିପୁଟ ରାବଣାଗଡ଼କୁ ଗୋଟିଏ ପାଣି ଟାଙ୍କି ଅଛି, ତା ଷ୍ଟାଣ୍ଡ ପୋଷ୍ଟଟା ଅଳ୍ପ ଗୁଡ଼ିଏ ଅଛି। ସେଥିପାଇଁ ସେ ଷ୍ଟାଣ୍ଡ ପୋଷ୍ଟରେ ପାଣି 2 ମାସ ହେଲା ଆସିପାରୁନାହିଁ। ଯେହେତୁ ମୁଁ ନିଜେ ଯାଇକରି, ମୁଁ ଆମ ସାଥୀ ସୁଦୀପ ପଦାର, ବାଲିଙ୍ଗରାव ସବୁ ମିଶିକିରି ଯାଇକରି କମ୍ପ୍ଲେନ୍ ରେଜିଷ୍ଟରରେ ଲେଖିକିରି ଆସିଲୁ, ହେଲେ ମଧ୍ୟ ପ୍ରଶାସନ କିଛି ସେ ପ୍ରତି ଗୁରୁତ୍ୱ ଦେଉନାହିଁ।
ତାଲା ପକେଇକିରି ବସିଛନ୍ତି ସାର୍, ସେମାନେ ମୋତେ ଲେଖାଟା ଦେଇନାହାନ୍ତି। ମୁଁ ଏବେ ଜାଣିଲି ଯେ ପାଣିର ସମସ୍ୟା, ଯଦି ପାଣିର ଅସୁବିଧା ହେଉଛି ତାଙ୍କେ ମୁଁ ସେ ମଟର ଖରାପ ହେଇଛି, ମୁଁ 2 ଦିନ ଭିତରେ ସେଟାକୁ କରିକି ଦେବି।
ଯଦି ଶୀତଦିନେ ପାଣି ପାଇଁ ଲୋକଙ୍କ ସଂଘର୍ଷ, ତାହେଲେ ଖରାଦିନେ କ'ଣ ହେଉଥିବ ଅନୁମେୟ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।